ଏହି ତିନି ଜଣ ଖେଳାଳିଙ୍କୁ ଚୟନକର୍ତ୍ତା ଓ ଅଧିନାୟକ କରି ଆସୁଛନ୍ତି ଅଣଦେଖା। ଏମାନଙ୍କ ଟିମ।ଇଣ୍ଡିଆକୁ ଫେରିବା କଷ୍ଟକର। ବିଶ୍ୱକପ୍ 2023 ଶେଷ ହେବା ପରେ ଟିମ୍ ଇଣ୍ଡିଆର ଧ୍ୟାନ ଅଷ୍ଟ୍ରେଲିଆ ସହିତ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଉପରେ ରହିଛି, ଯେଉଁଥିପାଇଁ ଦଳ ମଧ୍ୟ ଚୟନ କରାଯାଇଛି। ଚୟନକର୍ତ୍ତାମାନେ ଟି-20 ସିରିଜ୍ରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେଉଛନ୍ତି। ଏହି ସିରିଜ୍ରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇ ଯୁବ ଖେଳାଳିଙ୍କୁ ଦଳକୁ ଅଣାଯାଇଛି। ଏହି ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକତ୍ୱ ଦିଆଯାଇଛି। ପୁଣି ଥରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ବିସିସିଆଇ ଦ୍ୱାରା ଅବହେଳିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଭାରତୀୟ ଦଳ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି ଏବଂ ଦଳକୁ ବିଜୟ ଆଡ଼କୁ ନେଇଛନ୍ତି। କିନ୍ତୁ ଏବେ ପରିସ୍ଥିତି ଦେଖିଲେ ଲାଗୁଛି, ସେମାନଙ୍କ ଦଳକୁ ଫେରିବା କଷ୍ଟକର। ଭୁବନେଶ୍ୱର କୁମାର। କହି ରଖିବୁ ଯେ ଭାରତୀୟ ଦଳର ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ସେ 2022 ମସିହାରେ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଭୁବି ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚଟି ଟି-20 ମ୍ୟାଚ୍ ସିରିଜ୍ ପାଇଁ ମଧ୍ୟ ଦଳରେ ମନୋନୀତ ହୋଇନାହାନ୍ତି। ନିକଟରେ ଭୁବନେଶ୍ୱର ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ପ୍ରଶଂସକମାନେ ଆଶା କରିଥିଲେ ଯେ ସେ ଶୀଘ୍ର ଟିମ।ଇଣ୍ଡିଆକୁ ଫେରିବେ। କିନ୍ତୁ ଚୟନକର୍ତ୍ତାମାନେ ତାଙ୍କୁ ପୁଣି ଥରେ ଅଣଦେଖା କରିଛନ୍ତି। ସଞ୍ଜୁ ସାମସନ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଦ୍ୱିପାକ୍ଷିକ ସିରିଜ୍ରେ ବହୁତ କମ୍ ସୁଯୋଗ ଦିଆଯାଉଥିବା ଦେଖାଯାଇଛି। ଏଥର ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଛି, ଯାହାପରେ ତାଙ୍କ ପାଇଁ ପ୍ରଶଂସକମାନେ ସୋସିଆଲ ମିଡିଆରେ ବହୁତ କ୍ରୋଧ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ସଞ୍ଜୁଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ସିରିଜ୍ରେ ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା, କିନ୍ତୁ ଏହା ସତ୍ତ୍ୱେ ବି ସଞ୍ଜୁଙ୍କୁ ପୁଣି ଛାଡ଼ି ଦିଆଯାଇଛି। ୟୁଜବେନ୍ଦ୍ର ଚହଲ। ଟିମ୍ ଇଣ୍ଡିଆର ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲଙ୍କୁ ଗତବର୍ଷ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ସେବେଠାରୁ ଚହଲ ଦଳରୁ ବାହାରେ ଅଛନ୍ତି। ତାଙ୍କୁ ମଧ୍ୟ ୱାନ୍ଡେ ବିଶ୍ୱକପ୍ 2023ରେ ଦଳରୁ ଦୂରେଇ ରଖାଯାଇଥିଲା। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଚହଲ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି। 80ଟି ମ୍ୟାଚ୍ରେ ତାଙ୍କ ନାମରେ 96ଟି ୱିକେଟ୍ ରହିଛି। କିନ୍ତୁ ସେ ପୁଣି ଥରେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରୁ ଡ୍ରପ୍ କରାଯାଇଥିଲା।